ଆଜି ଦ୍ୱିତୀୟ ଦିନରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଏବଂ ଆମେ ଆଜି ମଧ୍ୟ ଦେଖୁଛୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରାୟ ସକାଳ ସମୟରୁ ଦର୍ଶନ କରୁଛନ୍ତି। ଦେଖାଉଛୁ ଯେ କିଭଳି ଭାବେ 22 ପାହାଚ ହେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପାଟ ଅଗଣା 7 ପାହାଚ, 7 ପାହାଚରେ ଯେଉଁ ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍ ଭିତର ଦେଇ ସେମାନେ ପ୍ରଥମେ ଗରୁଡ଼ ସ୍ତମ୍ଭ ନିକଟକୁ ଯାଉଛନ୍ତି, ନାଟ ମଣ୍ଡପ, ନାଟ ମଣ୍ଡପରୁ ଜୟ ବିଜୟ ଦ୍ୱାର ନିକଟରୁ ଦର୍ଶନ କରି ଫେରି ଯାଉଛନ୍ତି। କାରଣ ଏବେ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ପହିଲି ଭୋଗ ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ଆଉ କିଛି ସମୟ ପରେ ସମ୍ପନ୍ନ କରାଯିବ ଏବଂ ସକାଳ ଧୂପ ପରେ ଭିତର କାଠ ନିକଟରୁ ଦର୍ଶନ ହେବ। ଯଦି ଆମେ ଗତକାଲି ନୂଆବର୍ଷର ପ୍ରଥମ ଦିନର ଦର୍ଶନ ବ୍ୟବସ୍ଥା ଉପରେ ଟିକେ ଫୋକସ୍ କରିବା, ଅତଏବ ଶୃଙ୍ଖଳିତ ଦର୍ଶନ ହେଇଥିଲା। କାରଣ ରାତି 1:04 ଦ୍ୱାର ଫିଟା ହେଲା ଏବଂ ପୁରାପୁରି ରାତି 1ଟାରେ ହିଁ ଦ୍ୱାର ପଡ଼ିଲା। ମାନେ କହିପାରିବା ପୁରା 12 ଘଣ୍ଟା ଧରି ଦର୍ଶନ ଶୃଙ୍ଖଳିତ ଭାବେ ପାଇପାରିଲେ ଭକ୍ତ ଆଉ ଦର୍ଶନାର୍ଥୀ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଆଉ ଦର୍ଶନାର୍ଥୀମାନେ ଅତି ସୁନ୍ଦର ଭାବେ ପାଖାପାଖି 12 ଘଣ୍ଟା ଦର୍ଶନ କଲେ। ନିଶ୍ଚିତ ଆମେ ପାଳିଆ ସେବକମାନଙ୍କୁ ଧନ୍ୟବାଦ ଦେବା ଯେ 12 ଘଣ୍ଟା ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ, କ'ଣ କହିବା ପୁରା ବ୍ୟବସ୍ଥାକୁ ନେଇକିରି,
ଗତକାଲି ଯେଉଁ ନୀତି କରାଗଲା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ପୂରଣ କରାଯାଇଛି। ଯଥା ଭଗବାନଙ୍କର ଆଶୀର୍ବାଦରୁ କୌଣସି ବିଶୃଙ୍ଖଳା ନ ହୋଇ ମହାପ୍ରଭୁଙ୍କର ସମସ୍ତ ସେବାୟତ ସମର୍ପଣ ଭାବ ଦେଖି ମହାପ୍ରଭୁଙ୍କର ସେବା କରିଛନ୍ତି। ବିଗତ ଦିନ ରାତି 1ଟାରେ ମନ୍ଦିର ଖୋଲା ହେଲା। ଆଗାମୀ ରାତି 1 ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସାରି
ମାନେ କହିବାକୁ ଗଲେ ପୁରା 24 ଘଣ୍ଟା ଦର୍ଶନ ଶୃଙ୍ଖଳିତ ଭାବେ ହେଲା।
ଠାକୁରଙ୍କର ଖୁବ୍ ଭଲ ଭାବେ ଶୃଙ୍ଖଳିତ ଭାବରେ 24 ଘଣ୍ଟା କାଳ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ପାଇଛନ୍ତି। ସମସ୍ତ ଭକ୍ତ ଦର୍ଶନ କରି ଖୁସିରେ ଯାଇଛନ୍ତି। କୌଣସି ଅବଜେକ୍ସନ୍ ନାହିଁ, ଅଭିଯୋଗ ନାହିଁ। ସବୁ ମହାପ୍ରଭୁଙ୍କର ଦୟାରୁ ସମସ୍ତ କାର୍ଯ୍ୟ ଅତି ଆନନ୍ଦ ରୂପେ କରାଯାଇଛି।
ଆଜି ପହିଲି ଭୋଗ ନୀତି ମଧ୍ୟ ସାମାନ୍ୟ ବିଳମ୍ବ ଘଟିଛି, ତେଣୁ ଏହାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିଲା। ସକାଳ ସମୟରେ ଲମ୍ବା ଭିଡ଼ ଦେଖିବାକୁ ମିଳିଲା। ନିଶ୍ଚିତ ଯେହେତୁ ଗତକାଲି ବେଶ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିଲା, ତେଣୁ ଏହାର ପ୍ରଭାବ ବୋଧହୁଏ ଆଜି ସକାଳ ଟିକେ ଦେଖିବାକୁ ମିଳିଲା।
କିଛିଟା ପରିବର୍ତ୍ତନ ହେବ ନିଶ୍ଚିନ୍ତ, ତେବେ ସେଇଟା ଆଗାମୀ ସମୟରେ ଆଡ଼ଜଷ୍ଟ ହେଇଯିବ ବୋଲିକା ଆଶା ନିଶ୍ଚିନ୍ତ। କାହିଁକିନା ସକାଳ ବେଳା ଯେଉଁଟା ଘଣ୍ଟେ 2 ଘଣ୍ଟା କାଳ ଡେରି ହେଇଗଲା, ସେଇଟା ଭୋଗମଣ୍ଡପ ପର୍ଯ୍ୟନ୍ତ, ଭୋଗମଣ୍ଡପ ସରିଗଲେ ଜନସାଧାରଣ ଭକ୍ତମାନେ ପ୍ରସାଦ ପାଇଲେ ସବୁ ଖୁସିରେ ପଳେଇବେ, ଆଉ କିଛି ବିଶେଷ ଅସୁବିଧା ହେବନି।
ଆଜି ଗତକାଲି ଠାରୁ ଯେଉଁ ମୋବାଇଲ ଫୋନ୍ ଉପରେ ଯେଉଁ କଟକଣା ଜାରି କରାଯାଇଛି, ସ୍ମାର୍ଟଫୋନ୍ ବିଶେଷ କରି ଆଣ୍ଡ୍ରଏଡ୍ ଫୋନ୍, ଆଜି କ'ଣ ଦେଖିପାରୁଛନ୍ତି ଆପଣ ଯେ ମୋବାଇଲ ଫୋନ୍ ବିଶେଷ କରି ୟୁଜ୍ କରୁନାହାନ୍ତି ସେବାୟତ ଏବଂ ପୋଲିସ କର୍ମଚାରୀ ଏବଂ ଶ୍ରୀ ଜଗନ୍ନାଥ ପ୍ରଶାସନ କର୍ମଚାରୀମାନେ?
ପ୍ରାୟ ଆପଣଙ୍କର ସମ୍ପୂର୍ଣ୍ଣ ଯଦି ବା ନ ହେଇଛି, ପ୍ରାୟ ବନ୍ଦ ହେଇଯାଇଛି। ଆଇନଟା କାଲିଠୁ ଲାଗୁ ହେଇଛି, ଧୀରେ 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 ହେଇଯିବ ବୋଲିକା ଆଶା। ପ୍ରଶାସନ ଯଦି ଦୃଷ୍ଟି ଦେବ ନିଶ୍ଚିନ୍ତ ଫଳପ୍ରଦ ହେବ।
ନିଶ୍ଚିତ ଆମେ ଦେଖାଉଛୁ ଯେ କିଭଳି ଭାବେ ଆଜି ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ପ୍ରାୟ ରାତି 3ଟା ସମୟରୁ ହିଁ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ 3ଟା ସମୟରୁ ତା ପରବର୍ତ୍ତୀ ସମୟରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ନୀତି ଅନୁଷ୍ଠିତ ହେଇଥିଲା। କ'ଣ କହିବା, ଆଜି ଦ୍ୱିତୀୟ ଦିନରେ ମନ କେତେ ଖୁସି ଯେ
ବହୁତ ଆଜ୍ଞା, ବହୁତ ବହୁତ ଖୁସି ଆଜ୍ଞା। ଇଏ ଭାଗ୍ୟରେ ଥିଲେ ମିଳେ ଜଗନ୍ନାଥଙ୍କ ଦର୍ଶନ ଏବଂ ଅନେକ କୃପାରୁ ଜଗାର ଡୋରି ଲାଗିବାରୁ ଆମେ ସ୍ୱାମୀ ସ୍ତ୍ରୀ ବହୁତ ବାଟରୁ ଆସିଛୁ ଆଜ୍ଞା।
କୋଉ ଜାଗାରୁ ଆପଣ ଆସିଛନ୍ତି?
ଆଜ୍ଞା, ଆମେ ଭୁବନେଶ୍ୱରରୁ ଆସିଛୁ ଆଜ୍ଞା।
ହଁ, କ'ଣ କହିବା, ମନ ଭିତରେ କେତେ ଖୁସି ଆନନ୍ଦ ଆଜି ଦ୍ୱିତୀୟ ଦିନ ନୂଆ ବର୍ଷର?
ଆମେ ବହୁତ ଖୁସି ଅଛୁ। ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛୁ, ବହୁତ ବହୁତ ଖୁସି ଆମେ।
କ'ଣ କହିବା, ଗତକାଲି ଦର୍ଶନ କରିଥିଲେ?
বেঙ্গলি। হ্যাঁ, করেছি, খুব ভালো লেগেছে।
ହଁ,
আপনাদের সহযোগিতা সবার জন্য আমার খুব ধন্যবাদ। পয়লা বৈশাখ মানে নতুন বছরের জন্য এই মা মানে বাবার দর্শন।
निश्चित। क्या कुछ कहेंगे, आप लोग कहाँ से आए हैं?
हम लोग यूपी लखनऊ से हैं।
हाँ, कल दर्शन किए थे नया साल में, आज दर्शन कर रहे हैं।
आज नहीं, कल नहीं हो पाया।
हाँ?
हाँ, कल नहीं।
मन में कितना भक्ति भाव विश्वास,
बहुत बहुत अच्छा लग रहा है, बहुत भक्ति भाव से हम लोग आए हैं यहाँ पर और बहुत इच्छा थी बहुत दिनों 7 सालों से कि जगन्नाथ के दर्शन करें, तो बड़ी बड़ा स्पिरिचुअल सिटी लग रहा है, काफ़ी अच्छा लग रहा है आप लोग।
इतना विशाल का है मंदिर कभी देखे हैं आप?
हाँ, देखा है। हाँ, देखा।
पहले आए थे?
इधर नहीं आए।
इधर नहीं आए थे।
जी।
इधर देखा, तिरुपति बालाजी साउथ का देखा है।
तिरुपति।
ନିଶ୍ଚିତ ଆପଣ ଶୁଣୁଥିଲେ, କ'ଣ କହିବା?
କ'ଣ କହିବା ତା, କାଲି ତ ବହୁତ ଜାମ୍ ଥିଲା, ଆସିପାରିଲୁନୁ। ଆଜି ଆସିଲୁ ସକାଳୁ ସକାଳୁ ଆସିକି ସାର୍ଙ୍କୁ ମ୍ୟାଡ଼ାମକୁ ନେଇକି ଆସିକି ଦେଖିବା ପାଇଁ ଆଉ।
ନିଶ୍ଚିତ ଗତକାଲି ଆମେ ଦେଖିଥିଲୁ ଯେ ପ୍ରାୟ ସମସ୍ତେ, କାରଣ ସନ୍ଧ୍ୟା ସମୟରେ ଭିଡ଼ କିଛିଟା ନିୟନ୍ତ୍ରଣ ହେଲା ଏବଂ ଭିଡ଼ ଧୀରେ ଧୀରେ ଶୀତଳ ହେଲା ଏବଂ ଆମେ ରାତି 12ଟା 12:30 ପର୍ଯ୍ୟନ୍ତ ଦେଖୁଥିଲୁ ଯେ ଦର୍ଶନ ବେଶ ଶୃଙ୍ଖଳିତ ଭାବେ ଚାଲିଥିଲା। ନୀତିକାନ୍ତି ଯେମିତି କହିପାରିବା, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଏସବୁ ନୀତିକାନ୍ତି ହେଲା ଏବଂ ଚନ୍ଦନ ଲାଗି ମଧ୍ୟ ଦୀର୍ଘ ସମୟ ଧରି କରାଗଲା। ତେଣୁ ଆମେ କହିପାରିବା ଯେ ଏଇଭଳି ଭାବେ ପ୍ରତ୍ୟେକ ଦିନ ପୁରା 365 ଦିନ ନୂଆ ବର୍ଷ 2023ର ଏପରି ଶୃଙ୍ଖଳିତ ଭାବେ ଦର୍ଶନ ହେଉ ଏବଂ ଅଗଣିତ ଭକ୍ତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରି ଫେରନ୍ତୁ।